ଅଗଷ୍ଟ 2025ର ସ୍ପୋର୍ଟସ୍ ଆୱାର୍ଡସ୍, ଅନର୍ସ, ପ୍ରାଇଜ୍ ଏଇ ଭିଡ଼ିଓରେ କଭର କରିବା, ରିଭିଜନ୍ କରିବା। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣ ସେଠାରେ ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ଅଗଷ୍ଟ ମାସ ପର୍ଯ୍ୟନ୍ତ PDF ପାଇବେ। First question: in the last test match between India and England in Anderson Tendulkar Trophy, India beat England by 6 run to draw the series. Where the last test match held? The Oval, Lord's, Trent Bridge, Edgbaston. ଇଂଲଣ୍ଡର କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା last test match? Answer will be the Oval. Mohammad Siraj bowler ଜଣେ, ସମସ୍ତେ ଜାଣିଥିବେ, Indian bowler, player of the match ହେଲେ ଫାଇନାଲରେ। ଶୁଭମନ ଗିଲ୍ ଏବଂ Harry Brook were named player of the series. Clear? A total series ହିଁ ଡ୍ର ହେଲା। India participated for the first time in the International Olympiad in Artificial Intelligence and secured which position among 63 countries? ଇଣ୍ଡିଆର ପୋଜିସନ୍ କ'ଣ ରହିଲା? ଏସବୁ ଅଲରେଡ଼ି ଆମେ ପଢ଼ି ସାରିଛେ, ସେଥିପାଇଁ ଆମେ ଟିକେ ଫାଷ୍ଟ ଆକୁ କଭର କରିବା। ଥାର୍ଡ ରାଙ୍କ ରହିଲା ଓଡ଼ିଶା କହୁଛି, ସରି, ଇଣ୍ଡିଆର। କେଉଁ ଜାଗାରେ ହୋଷ୍ଟ କରାଯାଇଥିଲା? ଚାଇନାର ବିଜିଂରେ ହୋଷ୍ଟ କରାଯାଇଥିଲା। ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲା ଏବଂ ଇଣ୍ଡିଆର ପ୍ଲେସ୍ ରହିଲା ଥାର୍ଡ ପ୍ଲେସ୍। କ୍ଲିୟର? ଗୋଲ୍ଡ ତିନିଟା ପାଇଥିଲା। ଓଭରଅଲ୍ ମେଡାଲ ଯଦି ଦେଖିବା କେତେଟା? ଛଅଟା। In which country will the 2025 World Boxing Championship be organized? 4ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଂଲଣ୍ଡର ଲିଭରପୁଲରେ। ମନେ ରହିଲା? ଇମ୍ପୋର୍ଟାଣ୍ଟ ରହିବ। Which edition 2025 Commonwealth Weightlifting Championship held in Ahmedabad? Recently Commonwealth Weightlifting Championship 2025 କୁ ନେଇକି ଡିଫରେଣ୍ଟ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ'ଣ ପାଇଁ ନା ପର୍ଟିକୁଲାର ଇଭେଣ୍ଟକୁ ନେଇକି, ଫଙ୍କସନ୍କୁ ନେଇକି, ଆୱାର୍ଡ଼ ସେରେମୋନିକୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ କରେ। ୟାର ଆନ୍ସର ହେବ 30। ମନେ ରଖିଥିବେ ଭଲସେ, ଯଦି ପଚାରିଲା କମନୱେଲ୍ଥ ସିନିୟର ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ର ଏଡିସନ୍, ଆପଣ କହିବେ 25। ଯଦି ପଚାରିଲା 2025 Commonwealth Weight Lifting Championship edition, then ଆପଣ କହିବେ 30। Both are different. ସେ ଭିଡ଼ିଓରେ ମୁଁ କହିଛି 25th Commonwealth Senior Weight Lifting Championship. Who has become the winner of the Durand Cup 2025? Important questions ଆସେ। Answer will be North East United FC. Runner up କିଏ ହେଲା? Diamond Harbour FC. Man of the match କିଏ ହେଲା? ଆଲାଡିନ୍, ଆଲାଇଡିନ୍। ଗୋଲ୍ଡେନ୍ ବୁଟ୍ ବି ଆଲାଇଡିନ୍, ଗୋଲ୍ଡେନ୍ ବଲ୍ ବି ଆଲାଇଡିନ୍। ଏ ଜାଗାରେ ଗୋଲ୍ଡେନ୍ ଗ୍ଲୋଭ୍ କାହାକୁ ମିଳିଛି? ବେଷ୍ଟ ଗୋଲକିପର ଗୁରମିତ ସିଂ, ମନେ ରଖିଥିବେ। Which state will host the Filmfare Awards 2025 for the second consecutive year? ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି ଏପର୍ଯ୍ୟନ୍ତ, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଭିଡ଼ିଓର ପହଞ୍ଚିଯିବ। ଆନ୍ସର will be Gujarat. ମନେ ରଖିଥିବେ, 17th Edison Gujarat host କରିବାକୁ ଯାଉଛି। ୱାନ୍ ଲାଇନରରେ ଦେଖିବା, ସୁରଜ ନାରେଡୁ, ନାଁ ମନେ ରଖିବେ, Suraj Narredu creates history by winning the Shergar Cup Stayers at Ascot Race Course, Dubai. ମନେ ରଖିଥିବେ, ସୁରଜ ନାରେଡୁ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆର ଗୁଲବୀର ସିଂ, ଆଙ୍କ ଉପରେ ବେସ୍ କରିକି ଅଲରେଡ଼ି ଏକ୍ଜାମିନର ଆଗରୁ କ୍ୱେଶ୍ଚିନ୍ ପଚାରିଛି। ଇଣ୍ଡିଆର Gulveer Singh clocked 7 minute 34.49 seconds in non Olympic event of men's 300 meter race in Budapest. ନିଜର ଓନ୍ ରେକର୍ଡ ବ୍ରେକ୍ କରିଛନ୍ତି। କ୍ଲିୟର? ମନେ ରଖିବେ, exactly 7 minute 34.49 seconds. Clear? 18th International Earth Science Olympiad କେଉଁ ଜାଗାରେ ହେଉଥିଲା? ଜିନିଂ, ଚାଇନା। ଇଣ୍ଡିଆ ସେଠାରେ ସାତଟା ମେଡାଲ ପାଇଛି। The FIDE World Cup 2025 will be held in which state of India? Answer will be Goa host କରିବାକୁ ଯାଉଛି FIDE World Cup 2025. ଠିକ୍ ଅଛି। କେବେରୁ କେବେ ହେବ? 30 ଅକ୍ଟୋବରରୁ 27 November. Neeraj Chopra secured which place at Diamond League final in Zurich, Switzerland? Neeraj Chopra, ତାଙ୍କର ସ୍ଥାନ ରହିଲା ସେକେଣ୍ଡ। ତାଙ୍କର ଯେଉଁ ଥ୍ରୋ ଥିଲା ସେଟା କେତେ ଥିଲା ମନେ ରଖିବେ, 85.01 meter। ଗୋଟେ ଗୋଟେ ଜାଗାରେ 85.10 meter ବି ଲେଖାଯାଇଛି। ମେ ବି ମୁଁ ୱିକଲି ଭିଡ଼ିଓରେ 85.10 meter କହିଦେଇଥିବି, ସେଟା ଆକ୍ଚୁଆଲି ହେବ 85.01 meter। ବହୁତ ଇମ୍ପୋର୍ଟାଣ୍ଟ ରହିବ ତାଙ୍କର ଥ୍ରୋ। ଠିକ୍ ଅଛି। ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ କିଏ ଜିତିଲେ ଟପ୍ ପୋଜିସନ୍। ଜର୍ମାନୀର ଜୁଲିଆନ ୱେବର, ଯିଏକି ଗୋଲ୍ଡ ପାଇଲେ, ତାଙ୍କର ଥ୍ରୋ କେତେ ଥିଲା ସେଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 91.51 meter. With which country India bans all kinds of bilateral sporting events?
ୟା ପାଇଁ କିଛି ଦରକାର ହେବନି। ପାକିସ୍ତାନ। Premchand Pukhrambam of which state was awarded the Lalit Kala Academy Award? କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ପ୍ରେମଚାନ୍ଦ ପୁଖରାମବାମ? Answer will be Manipur. ତାଙ୍କର ଉଡେନ୍ ସ୍କଲ୍ପଚର ଯାହାର ଟାଇଟଲ୍ ଥିଲା ମେଡ୍ ମି ଚେଞ୍ଜ, ସେଇଥିପାଇଁ ତାଙ୍କୁ ଏଇ ସ୍ପେଶାଲ ରେକଗ୍ନିସନ୍ ମିଳିଛି। ଏ ଯେଉଁ ପିକ୍ଚର ଦେଖୁଛନ୍ତି, this one. Who has won the Cincinnati Open 2025 men single title? Men single title କିଏ ଜିତିଛନ୍ତି? ଆନ୍ସର ହେବ କାର୍ଲୋସ୍ ଆଲକାରାଜ। ରନର୍ସ ଅପ୍ କିଏ ରହିଲେ? ଜାନିକ୍ ସିନର। କେଉଁ ଜାଗାରେ ଖେଳାଯାଉଥିଲା? ୟୁଏସ୍ଏର ଓହାଇଓରେ। ଟୁର୍ଣ୍ଣାମେଣ୍ଟ କାଟାଗୋରୀ ହେଉଛି ATP Masters 1000। Women single କିଏ ଜିତିଛି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିଯାଇପାରେ, ତ ମନେ ରଖିଥିବେ ଇଗା ସ୍ୱେଟେକ୍, ଯିଏକି ପୋଲାଣ୍ଡରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, କ୍ଲିୟର। ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ, Carlos Alcaraz recently Cincinnati Open 2025 men single title ଜିତିଛନ୍ତି, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ୟାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ସ ଆସେ। Which Indian cricketer known as India's modern wall retired from all forms of cricket on August 24, 2025? Answer will be Cheteshwar Pujara. ତାଙ୍କର ଟେଷ୍ଟ ମ୍ୟାଚେସ୍ ହେଉଛି 103, ରନ୍ସ ହେଉଛି 7195, including 19 century. Who won India's first ever gold medal at the 2025 Under 20 World Wrestling Championship? ଏ ଜାଗାରେ ଯେହେତୁ ଫର୍ଷ୍ଟ ଏଭର ଗୋଲ୍ଡ ମେଡାଲ କୁହାଯାଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆନ୍ସର ହେବ ତପସ୍ୟା ଗେହଲାୱତ। ତପସ୍ୟା ଗେହଲାୱତ ମନେ ରହିଲା। ମୁଁ ୱିକଲି ଭିଡ଼ିଓରେ ଭେନ୍ୟୁକୁ ସ୍ପେନ୍ କହିଦେଇଥିଲି, which is not correct, not Spain. Answer ହେବ ବୁଲଗେରିଆ। କେଉଁ ଜାଗାରେ ଖେଳାଯାଉଥିଲା? ବୁଲଗେରିଆରେ, ଅଗଷ୍ଟ 17ରୁ 24 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। କାଟାଗୋରୀ ହେଉଛି 57 kg free style କାଟାଗୋରୀରେ ତପସ୍ୟା ଗେହଲୋତ ଜିତିଛନ୍ତି, ଗେହଲାୱତ ଜିତିଛନ୍ତି World Wrestling Championship gold medal. ଠିକ୍ ଅଛି, କ୍ଲିୟର, ଠିକ୍। ତାପରେ ଇଣ୍ଡିଆନ୍ ରେସଲର୍ସ ଫିନିଶ୍ଡ। ଏ ଜାଗାରେ ସମସ୍ତଙ୍କୁ ଯଦି ମିଶେଇକି ଦେଖିବା, ତାହେଲେ ବୁଲଗେରିଆରେ ଇଣ୍ଡିଆନ୍ ମାନେ ଟୋଟାଲ ନଅଟା ମେଡାଲ ପାଇଛନ୍ତି, ତା ଭିତରୁ ହେଲା ଦୁଇଟା ଗୋଲ୍ଡ। ଠିକ୍ ଅଛି। ଓଭରାଲି ଯଦି ଦେଖିବା, ଟପ୍ କିଏ କରିଛି? That is Russia. Which Olympic gold medalist has been named an IOC Mental Health Ambassador? IOC Mental Health Ambassador ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେବ ଅଭିନବ ବିନ୍ଦ୍ରା। ମନେ ରଖିଥିବେ, ବହୁତ important actually. Which film has been declared best film at the Melbourne Indian Film Festival 2025? Best film କାହାକୁ ଦିଆଗଲା ମେଲବୋର୍ନ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ? Answer will be Home Bound. କ'ଣ କହିଲି? Home bound. ଆଉ କିଛିଟା ଡିଟେଲ୍ସ ଯଦି ଦେଖିବା, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଲା ନୀରଜ ଘାୟୱାନ ହୋମ୍ ବାଉଣ୍ଡ ପାଇଁ। ବେଷ୍ଟ ଇଣ୍ଡିଆ ଫିଲ୍ମ ହେଲା ଅଙ୍ଗାମଲ। ଅଙ୍ଗାମଲ କେଉଁ ଲାଙ୍ଗୁଏଜର ଫିଲ୍ମ? ତାମିଲ। ୟାକୁ ନେଇକି ଯଦି ସେପାରେଟ୍ ଭିଡ଼ିଓ ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଅଦରୱାଇଜ୍ ଏତିକି ଡାଟା ମୋ ହିସାବରେ କାଫି। କ'ଣ ପାଇଁ ନା ଇଣ୍ଡିଆରେ ଯେହେତୁ ହେଇନି, ମେ ବି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ନ ଆସିପାରେ ୟା ଉପରେ ବେସ୍ କରିକି। ଠିକ୍ ଅଛି, ଜଣାଇବେ ମୋତେ। କ'ଣ ପାଇଁ ନା ଆପଣମାନେ କହିବା ଦରକାର ଯେ ପର୍ଟିକୁଲାର ଏଇ ଇଭେଣ୍ଟର ଭିଡ଼ିଓ ଆଣନ୍ତୁ, ଏ ପର୍ଟିକୁଲାର ଏଇ ଭିଡ଼ିଓର ଇଭେଣ୍ଟ ଆଣନ୍ତୁ। ବେଷ୍ଟ ଆକ୍ଟର କାହାକୁ ଦିଆଗଲା? ଅଭିଷେକ ବଚ୍ଚନ। ବେଷ୍ଟ ଆକ୍ଟର ଫିମେଲ୍ କାହାକୁ ଦିଆଗଲା? ଗୀତା କୈଲାସମ ଦିଆଗଲା ଅଙ୍ଗମାଲର। ତାପରେ ବେଷ୍ଟ ସିରିଜ୍ ମିଳିଲା black warrant. Best actor series Jaideep Ahlawat, Paatal Lok season 2ର। Best actor female ସିରିଜ୍ରେ ଯଦି ଦେଖିବା, ନିମିଷା ସଜୟାନ, ଡବା କାର୍ଟେଲ। ତାପରେ ଏକ୍ସିଲେନ୍ସ ଇନ୍ ସିନେମା କାହାକୁ ମିଳିଲା? ଆମିର ଖାନ, ମନେ ରଖିଥିବେ। ଠିକ୍ ଅଛି। ଇଏ କ'ଣ ଥିଲା? ମେଲବର୍ଣ୍ଣ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ। ଠିକ୍ ଅଛି। କେଉଁ ଜାଗାରେ ହେଉଥିଲା? ହ୍ୱେୟାର କହିବାକୁ ପଡ଼ିବନି, ମେଲବର୍ଣ୍ଣ ଲେଖାଯାଇଛି। କୋଉଠି ଇଏ? ଅଷ୍ଟ୍ରେଲିଆ। ଠିକ୍ ଅଛି। Next, which medal has Ankita Dhyani won at the Grand Slam Jerusalem Athletes 2025? Answer will be Ankita Dhyani gold medal ପାଇଛନ୍ତି 2000 ମିଟର ଷ୍ଟିପଲ୍ ଚେଜ୍ରେ। ଠିକ୍ ଅଛି, କ୍ଲିୟର। ଜେରୁସାଲମ ଇସ୍ରାଏଲରେ ଖେଳାଯାଉଥିଲା। ତାଙ୍କର ଯେଉଁ ରେକର୍ଡ ଥିଲା, ଟାଇମ୍ ରେକର୍ଡ ଥିଲା, କେତେ ସମୟ ଥିଲା? 6 minute 13.92 seconds. Clear, ଠିକ୍ ଅଛି। ନ୍ୟୁ ଇଣ୍ଡିଆନ୍ ନ୍ୟାସନାଲ୍ ରେକର୍ଡ, ଯେତେବେଳେ କିଛି ନୂଆ ରେକର୍ଡ ହୁଏ, ସେଟା ବହୁତ ଇମ୍ପୋର୍ଟାଣ୍ଟ ହୁଏ। 12th Asia Cup Men's Hockey 2025 will be held in which state? Answer ହେବ ବିହାର। ଏଡିସନ୍ ହେଉଛି 12th Edison. କେଉଁ ଜାଗାରେ particularly? Rajgir hockey stadium, Nalanda, Bihar sports university କ୍ୟାମ୍ପସରେ। ମାସ୍କଟ ହେଉଛି ଚାନ୍ଦ। First time Bihar is hosting the Asia Cup. ଠିକ୍ ଅଛି।
Clear? Next. Where were the 2025 Under 17 World Wrestling Championship held, where Indian women wrestlers won 5 medals? Women wrestler ମାନେ ପାଞ୍ଚଟା ମେଡାଲ ଜିତିଲେ। ତାପରେ ମେନ୍ସ ରେସଲର ମାନେ ବି କିଛିଟା ମେଡାଲ ଜିତିଲେ, ଯୋଉଟାକି ଓଭରାଲି ଯଦି ଆମେ ଦେଖିବା, ଇଣ୍ଡିଆ ନଅଟା ମେଡାଲ ପାଇଲା। ତା ଭିତରୁ ଚାରିଟା ଗୋଲ୍ଡ, ଚାରିଟା ସିଲଭର ଏବଂ ଗୋଟେ ବ୍ରୋଞ୍ଜ। କେଉଁ ଜାଗାରେ ଖେଳାଯାଉଥିଲା? ଆଥେନ୍ସ। କେଉଁ ଜାଗାରେ ଅଛି? ଗ୍ରୀସରେ। ଠିକ ଅଛି, clear? Next. Who won India's first ever Wushu medal at the World Games by securing silver in the women's 52 kg category in 2025? First ever Wushu medal World Games ରେ କିଏ ପାଇଛନ୍ତି? ନମ୍ରତା ବାତ୍ରା। କେଉଁ ଜାଗାରେ ଖେଳାଯାଉଥିଲା? ଚାଇନାର ଚେଙ୍ଗଡୁରେ। କ୍ଲିୟର? ଠିକ ଅଛି। Next. Which state secured the overall team titles in both boys and girls categories at the fourth Sub-Junior Under 15 National Boxing Championship? କେଉଁ ଷ୍ଟେଟ୍ ଓଭରଅଲ୍ ଟାଇଟଲ୍ ଜିତିଲା ବଏଜ୍ ଆଣ୍ଡ ଗର୍ଲସ କ୍ୟାଟେଗୋରୀରେ? ହରିୟାଣା ଜିତିଲା। ଠିକ୍ ଅଛି। ବଏଜ୍ କେତେଟା ପାଇଲା, ଗର୍ଲସ କେତେଟା ପାଇଲା, ୟାର ଏତେ ଇମ୍ପୋର୍ଟାଣ୍ଟ ରହିବନି, ଆକୁ ସ୍କିପ୍ କରିପାରିବେ। Who won the Quantbox Chennai Grand Masters 2025 chess title? A question ଆସିଯାଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଯଦି ଠିକ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିନସେଣ୍ଟ କେମର ଜର୍ମାନୀରୁ ବିଲଙ୍ଗ କରନ୍ତି, ଠିକ୍ ଅଛି। ଏବଂ ସେକେଣ୍ଡ ଥାର୍ଡ ପୋଜିସନରେ ରହିଲେ ଅର୍ଜୁନ ଏରିଗେସି ଏବଂ କାର୍ତ୍ତିକେୟନ ମୁରଲୀ। ଅର୍ଜୁନ ଏରିଗେସି, କାର୍ତ୍ତିକେୟନ ମୁରଲୀ ସେକେଣ୍ଡ ଆଣ୍ଡ ଥାର୍ଡ ପୋଜିସନରେ ରହିଲେ। Which Indian state's traditional bullfight sports, ଯାହାର ନାଁ ହେଉଛି ଧିରିଓ, was banned in 1996 under the Prevention of Cruelty to Animals Act? ଏବେ ପୁଣି ଲିଗାଲାଇଜେସନ୍ ହେବ ବୋଲି କୁହାଯାଉଛି। ଆନ୍ସର ହେବ ଗୋଆ। ମନେ ରଖିବେ ପର୍ଟିକୁଲାର ସ୍ପୋର୍ଟର ନାଁ ଧିରିଓ। Which football club was ranked as the world's most valuable in the Brand Finance Football 50 2025 report? Most valuable brand, that is Real Madrid. Real Madrid, Spain team ଗୋଟେ ଏଟା, ଠିକ ଅଛି, ମାନେ club. Who received a single wild card entry into the US Open 2025 at the age of 45? ये तो very important କହିବି आपको। Answer will be Venus Williams. Clear? In which city were the World Humanoid Robot Games featuring over 500 robots held? Humanoid Robot Games କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ବେଜିଂ, ଚାଇନାରେ। Which country is set to host the Asian Open Short Track Speed Skating Trophy 2025? ये बहुत इंपॉर्टेंट ରହିବ। Answer will be India. ଠିକ ଅଛି। ମାସ୍କଟ ରଖାଯାଇଥିଲା ସିରା ଆଣ୍ଡ ବଗିରା, ସିରା ଆଣ୍ଡ ବଗିରା, ସେରା ଆଣ୍ଡ ବଗିରା। 20ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା Maharana Pratap Sports College in Raipur, Dehradun, Uttarakhand. Who won India's first gold medal at the 16th Asian Shooting Championship in Shymkent, Kazakhstan? ये बहुत important actually, very very important a topic particularly. 16th Asian Shooting Championship, Shymkent, Kazakhstan. ଏରେ ଫାର୍ଷ୍ଟ ଗୋଲ୍ଡ ମେଡାଲ କିଏ ପାଇଥିଲେ? କପିଲ ବାଇଁସଲା। କପିଲ ବାଇଁସଲା। କେବେରୁ କେବେ ଚାଲିଥିଲା? ଅଗଷ୍ଟ 16ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। କପିଲ ବାଇଁସଲା ପଲୱାଲ, ହରିୟାଣାରୁ ବିଲଙ୍ଗ କରନ୍ତି। He won in the 10 meter air pistol men junior final. ଠିକ୍ ଅଛି। ତାପରେ ଅନନ୍ତଜିତ ସିଂ, ସେ ମଧ୍ୟ ଜଣେ ଗୋଲ୍ଡ ପାଇଛନ୍ତି। ତାପରେ ଇଣ୍ଡିଆ ଟପ୍ କରିଛି ଏଇ ଇଭେଣ୍ଟରେ। 16th Asian shooting ଚାମ୍ପିଅନସିପ୍ରେ ଇଣ୍ଡିଆ ଟପ୍ କରିଛି। ସେକେଣ୍ଡରେ କାଜାକସ୍ତାନ ରହିଛି, ଥାର୍ଡରେ ଚାଇନା ରହିଛି, ମନେ ରଖିଥିବେ। ଠିକ୍ ଅଛି। ତାପରେ ସେ ରିଲେଟେଡ୍ କ୍ୱେଶ୍ଚିନ୍ ଯଦି ଦେଖିବା, who won the gold medal in the men's 25 meter standard pistol individual event at the 16th Asian Shooting Championship? Answer will be Gurpreet Singh. Gurpreet Singh. ବେଳେବେଳେ କ୍ୱେଶ୍ଚିନ୍କୁ ଡିଫିକଲ୍ଟ କରିବା ପାଇଁ କାଟେଗୋରୀ ମଧ୍ୟ ସେ ପଚାରିଦିଏ। ଠିକ୍ ଅଛି, clear? Now, Asian Shooting Championship 2025 held in which country, where Manu Bhaker won bronze medal in women's 10 meter air pistol event? Same ମାନେ same topic again, Kazakhstan ହେବ ୟାର ଆନ୍ସର। ମନୁ ଭାକର ଯଦି ଦେଖିବା, ସେ ଟୋଟାଲ ତିନିଟା ବ୍ରୋଞ୍ଜ ମେଡାଲ ପାଇଛନ୍ତି ଏଇ ଇଭେଣ୍ଟରେ। ଠିକ୍ ଅଛି, କ୍ଲିୟର? ଆହୁରି ବହୁତ ଜଣ ମେଡାଲ୍ସ ପାଇଛନ୍ତି, ତାଙ୍କର ପୁରା ଲିଷ୍ଟ ଏ ଜାଗାରେ ମେନସନ୍ କରାଯାଇଛି, ଯେମିତିକି ଅଲିମ୍ପିଆନ୍ ସୁଟର ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର, ସେ ମଧ୍ୟ 50 meter rifle 3 position ଇଭେଣ୍ଟରେ ଗୋଲ୍ଡ ମେଡାଲ ପାଇଛନ୍ତି। ତ ଏମିତି ପର୍ଟିକୁଲାର ଜଣକ ଜଣକ ଯଦି ଦେଖିବା ତ ମନେ ରଖିବାଟା ସହଜ ନୁହଁ। ଯେଉଁମାନେ ଟିକେ ହାଇଲାଇଟେଡ୍ ପର୍ସନ୍, ସେମାନଙ୍କର ନାଁ ମନେ ରଖିବା ପାଇଁ ଚେଷ୍ଟା କରିବା। ରିଲେଟେଡ୍ ଟୁ which sport, ଆକୁ ମଧ୍ୟ ମନେ ରଖିବା। କେଉଁ ଜାଗାରେ କେଉଁ ଇଭେଣ୍ଟ ହେଉଥିଲା, ତାକୁ ମଧ୍ୟ ମନେ ରଖିବା। ତ ଓଭରାଲି ଯଦି ଦେଖିବା, ଇଣ୍ଡିଆ 99 ମେଡାଲ୍ସ ଜିତିଛି। ତା ଭିତରୁ 50ଟା ହେଲା ଗୋଲ୍ଡ, 26 ହେଲା ସିଲଭର ଏବଂ 23 ହେଲା ବ୍ରୋଞ୍ଜ। କାଜାଖସ୍ତାନ ସେକେଣ୍ଡ ହେଲା। କ୍ଲିୟର? ଏ ୟେଲୋ କଲର ମାର୍କ କରିଦେଇଛି, that's Y important ରହିବ। Which Indian shuttler won her first international challenge title at the Malaysian International Challenge 2025? ତାଙ୍କର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ ଟାଇଟଲ ଜିତିଛନ୍ତି କିଏ? ଦେବିକା ସିହାଗ। ନାଁଟା ମନେ ରଖିଥିବେ। କେଉଁ ଜାଗାରେ ଖେଳାଯାଉଥିଲା? ମାଲେସିଆର ଇପୋରେ। ଠିକ୍ ଅଛି। Who was crowned Miss Universe India 2025 and will represent India at the 74th Miss Universe in Thailand? Miss Universe India 2025 କିଏ ଜିତିଛନ୍ତି? ମନିକା ବିଶ୍ୱକର୍ମା। ମନିକା ବିଶ୍ୱକର୍ମା। ଠିକ୍ ଅଛି। କେଉଁ ଜାଗାରେ ଏଇ ଇଭେଣ୍ଟ ହେଉଥିଲା? ଜୟପୁରରେ। ଠିକ୍ ଅଛି। Which city hosted the 18th International Olympiad on Astronomy and Astrophysics? 18th International Olympiad on Astronomy and Astrophysics. Answer will be Mumbai. Answer will be Mumbai. Top କରିଛି ଇରାନ, ସେକେଣ୍ଡ ହେଇଛି ଇଣ୍ଡିଆ ଆଣ୍ଡ ୟୁକେ, ବୋଥ୍ ମିଶିକି ସେକେଣ୍ଡ ହେଇଛନ୍ତି India and UK. Which state's women's hockey team retained the 15th Junior National Women's Hockey Championship title in 2025? କୋଉ ଜାଗାରେ ଖେଳାଯାଉଥିଲା? ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଖେଳାଯାଉଥିଲା। ହରିୟାଣାକୁ ଫାଇନାଲରେ ହରାଇଲା ଝାରଖଣ୍ଡ। 15th Junior National Women's Hockey. Clear? Overally ପୁଣି ଯଦି ଦେଖିବା, Jharkhand completed a clean sweep by winning national titles across all three categories, senior, junior, sub junior. Women's କଥା କୁହାଯାଉଛି ଏ ଜାଗାରେ। Who won the first ever chess esports World Cup held in 2025? First ever chess esports World Cup କିଏ ଜିତିଛନ୍ତି? ମ୍ୟାଗ୍ନସ୍ କାର୍ଲସନ୍। କୋଉ ଜାଗାରେ ଖେଳାଯାଉଥିଲା? ରିୟାଦରେ ଖେଳାଯାଉଥିଲା। ଠିକ୍ ଅଛି। Which team won the second World Championship of Legends 2025? କିଏ ଜିତିଲା? ଇଣ୍ଡିଆ ତ ବାହାରିଗଲା, ସମସ୍ତେ ଜାଣିଥିବେ। ସାଉଥ ଆଫ୍ରିକା ଜିତିଛି। କାହାକୁ ହରାଇଲା ଫାଇନାଲରେ? ପାକିସ୍ତାନକୁ। କେଉଁ ଜାଗାରେ ଖେଳାଯାଉଥିଲା? ବର୍ମିଙ୍ଗମ୍, ଇଂଲଣ୍ଡ ବର୍ମିଙ୍ଗମ୍ ଏଜବାଷ୍ଟନ ଷ୍ଟାଡିୟମରେ। Which country won both the men's and women's hockey title at the 2025 Pan American Cup? Hockey title, men's and women's. Answer will be Argentina. ଠିକ୍ ଅଛି। କେଉଁ ଜାଗାରେ ଖେଳାଯାଉଥିଲା? ଉରୁଗୁଏ ମୋଣ୍ଟେଭିଡିଓ, ଉରୁଗୁଏର ମୋଣ୍ଟେଭିଡିଓରେ। ଠିକ୍ ଅଛି। ମେନ୍ସ ଟାଇଟଲ ବି ଆର୍ଜେଣ୍ଟିନା, ଓମେନ୍ସ ଟାଇଟଲ ବି ଆର୍ଜେଣ୍ଟିନା ପାଇଲା। Where did fourth the sub junior under 15 National Boxing Championship be held? August 7ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। କେଉଁ ଜାଗାରେ? ଆନ୍ସର ହେବ ନୋଇଡା। ଆନ୍ସର ହେବ ନୋଇଡା। Fourth the sub junior under 15 National Boxing Championship. ତ ୟା ବିଷୟରେ ଡିଟେଲ ଦରକାର ନାହିଁ, କେଉଁ ପ୍ଲେସ୍ରେ ହେଉଥିଲା, ବାସ୍ ସେତିକି ଏନଫ୍। ୟା ବିଷୟରେ ଡିଟେଲ୍ସ ହେଇଗଲେ ବହୁତ ଭାଷ୍ଟ ହେଇଯିବ, ବୁଝି ହେଉଛି ନା ନାହିଁ? MS Dhoni has recently partnered with which digital insurance company as a brand ambassador and strategic investor? କେଉଁ ଡିଜିଟାଲ ଇନ୍ସୁରାନ୍ସ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଭାବରେ ଆପଏଣ୍ଟ ହେଇଛନ୍ତି? ଏକୋ। ଟମି ଫ୍ଲିଟଉଡ୍, ନାଁ ମନେ ରଖିବେ ଟିକେ, Tommy Fleetwood from England not only secured his first ever PGA Tour title, but he did so by winning the Tour Championship, which also awarded him the FedEx Cup crown. FedEx Crop କହୁଛି, sorry, FedEx Cup related to which sport? Golf. ଠିକ୍ ଅଛି। Saipan International 2025 badminton tournament କେଉଁ ଜାଗାରେ ହେଉଥିଲା? ମାରିଆନା ଆଇଲ୍ୟାଣ୍ଡରେ ହେଉଥିଲା। ସେ ଜାଗାରେ ତାନିଆ ହେମନ୍ତ ଜିତିଛନ୍ତି ଓମେନ୍ ସିଙ୍ଗଲ ଟାଇଟଲ। ମନେ ରଖିଥିବେ, ମୁଁ ଥମ୍ବନେଲରେ ଦେଇଥିଲି ୟାଙ୍କର ପିକ୍ଚର। କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ମନେ ରଖିଥିବେ, badminton. Who has become the winner of a Dr. BC Roy Trophy 2025-26? By the way, Dr. BC Roy Trophy is related to football. କିଏ ଜିତିଲା? ମଣିପୁର ଜିତିଲା। First title for Manipur. Runners up ରହିଲା ୱେଷ୍ଟ ବେଙ୍ଗଲ। କେଉଁ ଜାଗାରେ ଖେଳାଯାଉଥିଲା? ପଞ୍ଜାବରେ ଖେଳାଯାଉଥିଲା। ତା ସହିତ ଡକ୍ଟର ବିସି ରୟ ହେଉଛନ୍ତି first CM of West Bengal. ତାଙ୍କୁ ଭାରତ ରତ୍ନ ମିଳିଥିଲା 1961ରେ। Who has been appointed as the new head coach of the Indian men's national football team? Important ରହିବ। Answer will be Khalid Jamil. Question ପଢ଼ି ସାରିଲା ବେଳକୁ ଆନ୍ସର ମନେ ପଡ଼ିଯାଉଥିବା ଦରକାର। କ'ଣ ପାଇଁ ନା ଏସବୁ ଆମେ ଅଲରେଡ଼ି ପଢ଼ି ସାରିଛେ।
ହଁ ନା ନାହିଁ? Who was honored with 43rd Lokmanya Tilak National Award recently? Lokmanya Tilak National Award କିଏ ପାଇଲେ? ନୀତିନ ଗଡ଼କରୀ, ମନେ ରଖିଥିବେ, ଠିକ୍ ଅଛି। Which country has been selected to host the 8th edition of the Commonwealth Youth Games in 2027? କେଉଁ country host କରିବାକୁ ଯାଉଛି 8th edition of the Commonwealth Youth Games? Answer will be Malta. Where has FIFA opened India's first talent academy for women? ଇଣ୍ଡିଆର ପ୍ରଥମ talent academy for women FIFA open କଲା କେଉଁ ଜାଗାରେ? ହାଇଦ୍ରାବାଦରେ, ଠିକ୍ ଅଛି। ପର୍ଟିକୁଲାର କମ୍ପ୍ଲେକ୍ସ ଯଦି ଦେଖିବା, Gachibowli Stadium complex. Which mountain did Kabak Yano successfully summit recently? Kabak Yano related to mountaineer Kilimanjaro. Mount Kilimanjaro recently ସେ ସକ୍ସିଡ୍ କରିଛନ୍ତି। କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଅରୁଣାଚଳ ପ୍ରଦେଶରୁ। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କିଲିମଞ୍ଜାରୋ କେଉଁଠି ଅଛି? Africa, particularly Tanzania. Who won the gold medal in the women's javelin throw at the International Wiesław Maniak Memorial in Poland with a season best throw of 62.59 meter? ଏ ଜାଗାରେ ସିଜନ୍ ବେଷ୍ଟ ଥ୍ରୋ ତାଙ୍କର ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ହେଉଛନ୍ତି ଅନୁ ରାନୀ। ଅନୁ ରାନୀ, କ୍ଲିୟର? ଅନୁ ରାନୀରୁ ମନେ ପଡ଼ୁଛି, ଓଡ଼ିଶାରେ କଣ୍ଟିନେଣ୍ଟାଲ ବ୍ରୋଞ୍ଜ ଯେଉଁ ଚାଲିଥିଲା ଲିଗ୍ କଳିଙ୍ଗ ଷ୍ଟାଡିୟମରେ, ସେଥିରେ ମଧ୍ୟ ଅନୁ ରାନୀ ଗୋଲ୍ଡ ପାଇଥିଲେ କିମ୍ବା ଟପ୍ କରିଥିଲେ। ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼ିଥିବେ ଆପଣ। ମାନେ ମୋର ଏକ୍ଜାକ୍ଟଲି ଏବେ ମନେ ପଡ଼ୁନି, ବଟ୍ ମୁଁ ପଢ଼ିଲା ଲେଖା ଲାଗୁଛି ସେମ୍ ଜିନିଷ। Who won India's first medal at the Asian Surfing Championship 2025? ଇଣ୍ଡିଆର first medal at the Asian Surfing Championship କାହାକୁ ମିଳିଲା? ରମେଶ ବୁଢ଼ିଆଲ। ରମେଶ ବୁଢ଼ିଆଲ, ଠିକ୍ ଅଛି, କ୍ଲିୟର। କେଉଁ ମେଡାଲ ପାଇଛନ୍ତି? ବ୍ରୋଞ୍ଜ ମେଡାଲ ପାଇଛନ୍ତି। କେଉଁ ଜାଗାରେ ଖେଳାଯାଉଥିଲା? ତାମିଲନାଡ଼ୁରେ ଖେଳାଯାଉଥିଲା, ଠିକ୍ ଅଛି। ଦ ମାସ୍କଟ, ଯାହାର ନାଁ ହେଉଛି ଡ୍ରୋଙ୍ଗୋ, of the 71st edition of the Nehru Trophy. Nehru ଟ୍ରଫିର mascot ଆସିଯାଇଛି, ଯାହାର ନାଁ ହେଉଛି ଡ୍ରୋଙ୍ଗୋ। ଗୋଟେ ବୋଟ୍ ରେସ୍ ହୁଏ ନେହେରୁ ଟ୍ରଫି। ଆଚ୍ଛା, ଟ୍ରଫିରୁ ମନେ ପଡ଼ିଲା, ଯେତିକି ବି ଟ୍ରଫି ଅଛି କିମ୍ବା କପ୍ ଅଛି ରିଲେଟେଡ୍ ଟୁ which sport, ତାକୁ ନେଇକି ବି ଭିଡ଼ିଓ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କେଉଁ ଜାଗାରେ ହେଉଛି? କେରଳାରେ ହେବ, 30 ଅଗଷ୍ଟରେ, ଅଲରେଡ଼ି ସରିଲାଣି। 81st edition of the India's Senior National Squash Championship was held from August 23 to 28. ୟାର ୱିନର ଯଦି ଦେଖିବା ମେନ୍ କାଟାଗୋରୀରେ ଭେଲାବନ ସେନ୍ଥିଲ କୁମାର, ଓମେନ୍ କାଟାଗୋରୀରେ ଯଦି ଦେଖିବା ଅନାହତ ସିଂ। ପିକ୍ଚର ଦେଖିପାରୁଛନ୍ତି, 81st edition of India Senior National Squash Championship. What was the theme of the Equator Prize 2025 awarded by UNDP, United Nations Development Program? Theme କ'ଣ ଥିଲା ୟାର? ଆନ୍ସର ହେବ Nature for Climate Action, Nature for Climate Action, ଠିକ୍ ଅଛି। Bibi Fatima, Bibi Fatima women's self help group from Tirtha village, Dharwad district, Karnataka, ତାକୁ ମଧ୍ୟ ଏଇ ପ୍ରାଇଜ୍ ମିଳିଛି, ଇକ୍ୱେଟର ପ୍ରାଇଜ୍। ଏମିତି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଅର୍ଗାନାଇଜେସନକୁ ମିଳିଛି, ଠିକ୍ ଅଛି। ମାନେ ଅର୍ଗାନାଇଜେସନକୁ ମିଳିଛି, କମ୍ୟୁନିଟିକୁ ମିଳିଛି, ଏମିତି ସେଲ୍ଫ ହେଲ୍ପ ଗ୍ରୁପ୍ ଟାଇପ୍ର ୟୁନିଟ୍କୁ ବି ମିଳିଛି, ଠିକ୍ ଅଛି। କେଉଁ କେଉଁ କଣ୍ଟ୍ରିକୁ ରେକଗ୍ନିସନ୍ ମିଳିଛି, ଯେମିତିକି କଣ୍ଟ୍ରିରୁ ରେକଗ୍ନିସନ୍ ମିଳିଛି, ଯେମିତିକି ଇଣ୍ଡିଆର ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଦେଖିଲେ ବିବି ଫାତିମା women self help group, ସେମିତି ଆର୍ଜେଣ୍ଟିନାରୁ, ବ୍ରାଜିଲରୁ, ଇକ୍ୱେଟରରୁ, India, Indonesia, Kenya, Papua New Guinea, Peru, Tanzania, ଠିକ୍ ଅଛି। Which country's under 20 women's football team qualified for the AFC Under 20 Women's Asian Cup 2026 after 20 years? 20 ବର୍ଷ ପରେ କେଉଁ କଣ୍ଟ୍ରିର under 20 women's football team qualified କରିଛି AFC Under 20 Women's Asia Cup 2026 ପାଇଁ? Answer will be India, ଠିକ୍ ଅଛି। Who has been awarded the National Kishore Kumar Award direction କ୍ଷେତ୍ରରେ? ଆନ୍ସର ହେବ ସଞ୍ଜୟ ଲୀଲା ବଂଶାଲି। ପିକ୍ଚର ଦେଖୁଛନ୍ତି। ତା ସହିତ ମନେ ରଖିବେ, ନ୍ୟାସନାଲ ମହାତ୍ମା ଗାନ୍ଧୀ ଆୱାର୍ଡ କାହାକୁ ମିଳିଲା? ପୁନରୁତ୍ଥାନ ସମରସତ ଗୁରୁକୁଲ। ତାପରେ ନ୍ୟାସନାଲ ଇନଫର୍ମେସନ ଟେକ୍ନୋଲୋଜି ଆୱାର୍ଡ କାହାକୁ ମିଳିଲା? ଲୋକେନ୍ଦ୍ର ସିଂ ରାଜପୁତ, ଭୋପାଳରୁ ବିଲଙ୍ଗ କରନ୍ତି। ଏ ଆୱାର୍ଡ ଗୁଡ଼ିକ ମନେ ରଖିବେ, ଠିକ୍ ଅଛି। ଇଏ ଯେଉଁ ନ୍ୟାସନାଲ କିଶୋର କୁମାର ଆୱାର୍ଡ ମିଳିଲା ଡାଇରେକ୍ସନ କ୍ଷେତ୍ରରେ ସଞ୍ଜୟ ଲୀଲା ବଂଶାଲି। ସିମିଲାରଲି ଆମେ ଦେଖିବା ବର୍ତ୍ତମାନ, Madhya Pradesh government has announced the recipient for the prestigious National Lata Mangeshkar Award. Lata Mangeshkar Award ଏବଂ National Kishore Kumar Award for the years 2024-25. ଭଲସେ ଶୁଣିବେ। Lata Mangeshkar Award will be held at the legendary singer's birth place ଇନ୍ଦୋରରେ ହେବ 28 ସେପ୍ଟେମ୍ବର 2025ରେ। Kishore Kumar Award will be presented in his birth place Khandwa 13th October 2025ରେ।
ତ ଏ ଜାଗାରେ ଯଦି ଦେଖିବା କେଉଁମାନଙ୍କୁ ମିଳିଛି, ଏଇଟା ତ ଜାଣିଲେ ତା ବିଷୟରେ, ଲତା ମଙ୍ଗେଶକର ଆୱାର୍ଡ଼ କିଏ ଦେଉଛି ଏବଂ କିଶୋର କୁମାର ଆୱାର୍ଡ଼ କିଏ ଦେଉଛି ଏବଂ କେଉଁ ଜାଗାରେ ଦିଆଯାଉଛି, କେବେ ଇଭେଣ୍ଟ ହେଉଛି। ତ ନ୍ୟାସନାଲ୍ ଲତା ମଙ୍ଗେଶକର ଆୱାର୍ଡ଼ ଯଦି ଦେଖିବା, ମ୍ୟୁଜିକ୍ ପାଇଁ ଦିଆଯାଏ ପର୍ଟିକୁଲାରଲି। ତ ଶଙ୍କର ଏହସାନ ଲୟ ମ୍ୟୁଜିକ୍ କମ୍ପୋଜର ଟ୍ରିଓ, ଏ ତିନି ଜଣଙ୍କୁ 2024 ପାଇଁ ଦିଆଯାଉଛି। 2025 ପାଇଁ ଲତା ମଙ୍ଗେଶକର ଆୱାର୍ଡ଼ ଦିଆଯାଉଛି ସୋନୁ ନିଗମକୁ। ପିକ୍ଚର ୟା ପୂର୍ବ ସ୍ଲାଇଡ୍ରେ ଆପଣ ଦେଖିଲେ, 2025 ପାଇଁ ଦିଆଯାଉଛି। ତାପରେ କିଶୋର କୁମାର ଯଦି ଦେଖିବା, କିଶୋର କୁମାର ଆୱାର୍ଡ଼ 2025 ପାଇଁ ଡାଇରେକ୍ସନ ଫିଲ୍ମ ମେକର ସଞ୍ଜୟ ଲୀଲା ବଂଶାଲୀକୁ ଦିଆଯାଉଛି। 2025 ପାଇଁ ଦିଆଯାଉଛି ପ୍ରସୂନ ଯୋଶୀ। ବୁଝିହେଲା? କ୍ଲିୟର ହେଲା ଏବେ? Next, MS Swaminathan Food and Peace Award 2025 was presented to Dr. Ademola Adenle. He belongs to which country? Dr. Ademola Adenle କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ନାଇଜେରିଆ। ତାଙ୍କୁ ଦିଆଗଲା ଡକ୍ଟର MS Swaminathan award. ଠିକ୍ ଅଛି, clear. Who has won the 15th Hockey India Sub Junior Men National Championship 2025? Actually ଯେଉଁ କ୍ୟାଟେଗୋରୀ ହେଇଗଲା, ସେଥିପାଇଁ ବହୁତ ହେଇଗଲା। ଆଗରୁ କ'ଣ ଥିଲା? ଗୋଟେ ଟାଇପ୍ର ଥିଲା, ସିନିୟର କ୍ୟାଟେଗୋରୀ କେବଳ, ମାନେ ଗୋଟେ ହିଁ କ୍ୟାଟେଗୋରୀ ଥିଲା। ତାପରେ ଧୀରେ ଧୀରେ ସିନିୟରରୁ ଜୁନିୟର ହେଲା, ତାପରେ ସବ୍ ଜୁନିୟର ହେଲା। ବୁଝି ହେଉଛି ନା ନାହିଁ? ସେଥିପାଇଁ ଟିକେ ଆହୁରି ଧୀରେ ଧୀରେ ମାନେ କମ୍ପ୍ଲେକ୍ସ ହେଇଯାଉଛି। Answer will be Punjab. Answer will be Punjab. ମାନେ ମନେ ରଖିବା ପାଇଁ କମ୍ପ୍ଲେକ୍ସ ହେଉଛି। ରନର୍ସ ଅପ୍ ହେଉଛି ହକି ଝାଡ଼ଖଣ୍ଡ ଏବଂ ହୋଷ୍ଟ ସିଟି ହେଉଛି ତାମିଲନାଡୁର ଚେନ୍ନାଇ। Clear? Who became the India's 89th Grandmaster? 89th Grandmaster ଇଣ୍ଡିଆର କିଏ ହେଲେ? ରୋହିତ କୃଷ୍ଣା, ରୋହିତ କୃଷ୍ଣା। ଠିକ୍ ଅଛି। 88th grand master କିଏ? ଦିବ୍ୟା ଦେଶମୁଖ, ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ସେ ହେଉଛନ୍ତି fourth Indian women Grandmaster too. Overally ଯଦି ଦେଖିବା, 88th Divya Deshmukh. ଯଦି ଓମେନ୍ସ କେବଳ ଦେଖିବା, ତାହେଲେ 40 କହୁଛି, fourth. Who became the first player to win the PFA Player of the Year award three times in English football history? Mohammad Salah. Mohammad Salah. ଯଦି ଓମେନ୍ସ ଦେଖିବା, ତାହେଲେ ଆର୍ସେନାଲ ମିଡଫିଲ୍ଡର ଯାହାଙ୍କ ନାଁ ହେଉଛି ମାରିଓନା କାଲଡେଣ୍ଟ୍ରି, Women's Player of the Year award ତାଙ୍କୁ ମିଳୁଛି। Where did the Asia Rugby Under 20 Championship held? କେଉଁ ଜାଗାରେ ହେଲା Asia Rugby Under 20 Championship? ତ ଆନ୍ସର ହେବ ରାଜଗୀର। କେଉଁଠି ଅଛି ରାଜଗୀର? ବିହାରରେ। ଠିକ୍ ଅଛି। ମାସ୍କଟ ତାର ହେଉଛି ଅଶୋକା, ମାନେ ରାବିଟ୍ ଷ୍ଟ୍ରକ୍ଚର କରାଯାଇଥିଲା। ଡେଟ୍ ହେଉଛି 9 ଟୁ 10th August, ବିହାରରେ ହେଇଥିଲା। President of the Rugby India ହେଉଛି ରାହୁଲ ବୋଷ। ଚାଇନା ଜିତିଲା women's title, Hong Kong lift men's crown ଏବଂ ଇଣ୍ଡିଆର ଓମେନ୍ ବ୍ରୋଞ୍ଜ ମେଡାଲ ପାଇଲେ। ଇଣ୍ଡିଆନ୍ ମେନ୍ କିଛି ପାଇନାହାନ୍ତି। Clear? Next, Bihar CM Nitish Kumar unveils logo, mascot and a trophy of 12th Men's Asia Cup Hockey in Patna from 29th August to 7th September ପର୍ଯ୍ୟନ୍ତ ଚାଲୁଛି। ମାସ୍କଟ ହେଉଛି ଏହାର ଚାନ୍ଦ। ଠିକ୍ ଅଛି। Bihar hosted first time. Bihar hosted first time. Clear? ଇଏ ଇମ୍ପୋର୍ଟାଣ୍ଟ ରହିବ। ୟାର MCQ form ବି ଦିଆଯାଇଥିଲା ଆପଣଙ୍କୁ ଟିକେ ସମୟ ପୂର୍ବରୁ। Asian Under 19 and Under 22 Boxing Championship ବ୍ୟାଙ୍କକରେ ଚାଲିଥିଲା। ଟପ୍ କରିଛି ଉଜବେକିସ୍ତାନ, ସେକେଣ୍ଡରେ ରହିଛି ଇଣ୍ଡିଆ, ଯିଏକି 27 ମେଡାଲ ପାଇଛି ଓଭରଅଲି, ଯଦି ଅଣ୍ଡର 19 ଏବଂ ଅଣ୍ଡର 22 ମିଶେଇକି କହିବି। କେବଳ ଯଦି ମୁଁ କହିବି ଅଣ୍ଡର 19ରେ କେତେଟା ମେଡାଲ ପାଇଛି? 14ଟା ଇଣ୍ଡିଆ। ଅଣ୍ଡର 22ରେ ମେଡାଲ ପାଇଛି 13ଟା। ଗୋଲ୍ଡ ତା ଭିତରୁ ଗୋଟେ ଅଛି, ଏଥିରେ ଗୋଲ୍ଡ ଅଛି ତିନିଟା। ଓଭରଅଲ୍ ଗୋଲ୍ଡ ପାଇଛି ଚାରିଟା। ବୁଝି ହେଉଛି ନା ନାହିଁ କିଛି? Abdullah Abu Bakar from Kerala wins men's triple jump title at Kosanov Memorial 2025 Athletics meet in Almaty, Kazakhstan. ତାଙ୍କର ଜମ୍ପ ଥିଲା 16.08 ମିଟର୍ସର। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଟୋକିଓରେ ହେବାକୁ ଯାଉଛି ସେପ୍ଟେମ୍ବର 13ରୁ 21 ପର୍ଯ୍ୟନ୍ତ। ମନେ ରଖିଥିବେ, ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ କେବେ ହେବାକୁ ଯାଉଛି, କିଏ ହୋଷ୍ଟ କରୁଛି, ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। Sports Minister Mansukh Mandaviya inaugurated India's first ever Mondo track in New Delhi at the Jawaharlal Nehru Stadium. It will host the World Para Athletics Championship from September 26 to October 5. ତ କ୍ୱେଶ୍ଚିନ୍ ଏମିତି ବି ଆସିପାରେ ଏ ଜାଗାରେ, MCQ କ'ଣ ହେଇପାରିବ? ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ କିଏ ହୋଷ୍ଟ କରିବାକୁ ଯାଉଛି 2025? ଇଣ୍ଡିଆ କହିବେ। ଠିକ୍ ଅଛି। କାନାଡିଆନ୍ ଓପେନ୍ ରିସେଣ୍ଟଲି ଏଣ୍ଡ ହେଇଛି। Ben Shelton won in men's single tennis, becoming the youngest American to win a Masters 100 trophy. Women single ଯଦି ଦେଖିବା, 18 year old Victoria Mboko Won her maiden WTA 100 title at the Canadian Open, defeated Naomi Osaka. କାହାକୁ ଡିଫିଟ୍ କରିଛନ୍ତି ଦେଖନ୍ତୁ, ନାଓମି ଓସାକା। ନାଓମି ଓସାକା ଜାପାନରୁ। Clear? Former Indian captain Sourav Ganguly has taken up his first coaching role after being appointed as head coach of Pretoria Capitals for the SA20 2026 season. South Africa T20ର ଗୋଟେ ଟିମ୍ ପ୍ରିଟୋରିଆ କ୍ୟାପିଟାଲ, ତାକୁ ଲିଡ୍ କରୁଛନ୍ତି କିଏ? ଲିଡ୍ କ'ଣ କହିବି, ତାର କୋଚ୍ ହେବେ କିଏ? ସୌରଭ ଗାଙ୍ଗୁଲି। ଆକ୍ଚୁଆଲି ଇଂଲଣ୍ଡର ଗୋଟେ ପ୍ଲେୟାର, ମାନେ ଫର୍ମର ପ୍ଲେୟାର ଗୋଟେ କୋଚ୍ ଥିଲା, ସେ ଛାଡ଼ିଦେଲା, ତ ସୌରଭ ଗାଙ୍ଗୁଲି ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି। କ୍ଲିୟର? ଏତିକି ଥିଲା। ଏଗେନ୍ କହିବା ପାଇଁ ଚାହିଁବି, ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଏଗେନ୍ ଧନ୍ୟବାଦ। Best of luck to all.